ଅତାବିରାରେ ମା ଦୁର୍ଗାଙ୍କ ପୂଜା ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ତିହାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନନ୍ୟ। ଅତାବିରା ବ୍ଲକରେ ଅତାବିରାର ଦୁର୍ଗାପୂଜା ସବୁଠାରୁ ବଡ଼ ପୂଜା ଯାତ୍ରା ଭାବରେ ବିଦିତ। ତେଣୁ ଏଠାକୁ ଯାତ୍ରା ଦେଖିବା ପାଇଁ ଶହ ଶହ ଲୋକ ଆସିଥାନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଓ ଦେଶର ଅନ୍ୟ ରାଜ୍ୟରୁ ଏହି ତିହାର କାର୍ଯ୍ୟକ୍ରମରେ ଯୋଗଦେଇ କଳାକାରମାନେ ତାଙ୍କର କଳା ଦେଖାଇବାରେ ସୁବର୍ଣ୍ଣ ସୁଯୋଗ ପାଆନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ହିଲ୍ଲିପାଲିର ସୁନାମଧନ୍ୟ ନାଟ୍ୟ କଳାକାର ସ୍ୱର୍ଗତ ଦେବେନ୍ଦ୍ର ବିଶ୍ୱାଳଙ୍କ ନାମରେ ମଞ୍ଚକୁ ନାମିତ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତିହାରର ଆୟୋଜକ ଶ୍ରୀ ନିହାର ମହାନନ୍ଦ ଓ ତିହାରରେ ଯୋଗ ଦେବା ପାଇଁ ଆସିଥିବା କଳାକାରଙ୍କ ସହିତ ଆମ ପ୍ରତିନିଧି ସାକ୍ଷାତ ନେଇ ତାଙ୍କର ପ୍ରତିକ୍ରିୟା ନେଇଥିଲେ।
ସାର୍, ଯେଉଁ ଅତାବିରାରେ ଆପଣ ତିହାର ଆରମ୍ଭ କରିଛନ୍ତି, ଏହା 2009 ମସିହାରୁ ଆରମ୍ଭ ହେଇଛି। ସେବେଠାରୁ ଆପଣ ଆୟୋଜକ ହିସାବରେ ଅଛନ୍ତି। ଏଥର ଗତକାଲି ବର୍ଷା ହେଇଗଲା, କିନ୍ତୁ ଆଜି ଦେଖାଯାଉଛି ଯେ ପାଗ ଶୁଖିଲା ଅଛି ଆଉ ବହୁତ ଭଲ ଭାବରେ ହେବ ବି ତା ଲାଗୁଛି। କିପରି ଆପଣଙ୍କ ଏ ମନରେ କନସେପ୍ଟ ଆସିଲା ଯେ ତିହାର ଗୋଟେ ଆୟୋଜନ କରିବା କଥା ଦୁର୍ଗା ପୂଜାରେ?
ଦେଖୁନ୍, ପ୍ରଥମ ହେଇକରି ବିଧାନସଭା ଯେତେବେଳେ ହେଇଥିଲା ଅତାବିରା ନିର୍ବାଚନ ମଣ୍ଡଳୀ 2009ରେ, ଏଇ ଅଞ୍ଚଳର ଲୋକଙ୍କର ଆଶୀର୍ବାଦରୁ, ମା ଦୁର୍ଗାଙ୍କର ଆଶୀର୍ବାଦରୁ ମୁଁ ବିଧାନସଭାକେ ଯାଇପାରିଥିଲି। ତାରପରେ 2009ରେ ଆମେ ଦୁର୍ଗା ପୂଜା ସମୟରେ ଯେତେବେଳେ ମା ଭଉଣୀମାନେ ନିଜର ମା ଘରକେ ଆସିସନ୍, ସେଟାକେ ଆଖି ଆଗରେ ରଖିକରି ଏଇ ଅଞ୍ଚଳର କଳା ସଂସ୍କୃତିକେ ବଞ୍ଚାବାର ଗୋଟେ ପ୍ରୟାସ କରବାର ଲାଗି ଆମେ ତିହାର ଲୋକ ମହୋତ୍ସବ ସମିତି ଗଠନ କରାଗଲା। ଆଉ 2009ରୁ ତିହାର ଲୋକ ମହୋତ୍ସବ ଆରମ୍ଭ ହେଲା। କୋରୋନା କାଳରେ 2 ବର୍ଷ ଯେନ୍ ବନ୍ଦ ହେବାଟା ରହିଗଲା, ଏଇଟା 12 ନମ୍ବର ବର୍ଷ ତିହାର ଲୋକ ମହୋତ୍ସବ କରବାର୍କେ ଯାଉଛୁ। ଗଲା କାଲି ଦେଖିଥିବେ ଆପଣ, ଯେନ୍ ହିସାବରେ ବର୍ଷା ହେଲା, ତାର ସତ୍ତ୍ୱେ ଲୋକଙ୍କର ଗୋଟେ ଉତ୍ସାହ ଥିଲା ଯେ ତିହାର ଲୋକ ମହୋତ୍ସବ ହେବା। କାଲି ବହୁତ ଲୋକ ଷ୍ଟେଜକେ ଆସିକରି ଷ୍ଟେଜର ସାମ୍ନାରେ ମାଙ୍କର ଠନେ ଆଶୀର୍ବାଦ ଏ ମା।
ସାର୍, କେତେ ଦିନ ଚାଲିବ? କେତେ ଦିନ ଚାଲିବ ଏଇଟା?
କମ ସେ କମ ଆମକୁ ଆଶୀର୍ବାଦ ଦିଅ ଯେ ବର୍ଷା ନା ହଉ, ଯେ ଆମେ ତିହାର ଲୋକ ମହୋତ୍ସବ ଉପଭୋଗ।
ନାଇଁ, ଆଉ ବର୍ଷା ହେବନି ସାର୍, ଆଉ ଜଣା ପଡୁଛି।
ଆଜି ମାଙ୍କର ଆଶୀର୍ବାଦରୁ ଆପଣ ଦେଖିବେ।
ନିଶ୍ଚିତ ରୂପେ।
ମାନେ ବର୍ଷା ନା ହେବାର ଆଉ ନିଶ୍ଚିତ ରୂପେ ଯେନ୍ କଳା ସଂସ୍କୃତିକେ ନେଇକରି ଆମେ ଆମର ପରମ୍ପରାକେ ଯେନ୍ ଲୋକଙ୍କର ପାଖେ ପ୍ରଦର୍ଶନ କରୁଛୁ, ଯାହାକେ ନେଇକରି 12 ବର୍ଷ ଧରିକରି ଆମର ସଂଗ୍ରାମ ଜାରି ରହିଛେ, ନିଶ୍ଚୟ ଏଇ ଅଞ୍ଚଳର ଲୋକ ସେଟାକେ ଆଜି ଉପଭୋଗ।
କେତେ ଦିନ ଚାଲିବ ସାର୍ ଏଇଟା?
3 ଦିନ ଧରିକରି, ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ ଧରିକରି ଏସି, ଯେନ୍ଥିରେ ସପ୍ତମୀ ଗଲା କାଲି ତ ଆପଣ ଦେଖିଥିବେ ବର୍ଷା ହେଲା, ଆଉ କାଲି ଆଉ ପରଦିନ 2 ଦିନ ଧରିକରି ଏବେ ତିହାର
କେଉଁ କେଉଁ ଜାଗାରୁ ସାର୍ ଇଏ କଳାକାର ମାନେ ଆସୁଛନ୍ତି ଆପଣଙ୍କର ଏଇ ତିହାରରେ ପାର୍ଟିସିପେଟ୍ କରିବା ପାଇଁ?
ଦେଖୁନ୍, ଓଡ଼ିଶା ରାଜ୍ୟ ଭିତରୁ, ଓଡ଼ିଶା ରାଜ୍ୟ ବାହାରୁ, ବିଭିନ୍ନ ଷ୍ଟେଟରୁ ବି ଆସିଛନ୍। ଯେନ୍ତା ଏଇଥର ଆମର ବାକି ଆଇଛନ୍ ଆସାମରୁ, ହରିୟାଣାରୁ, ବାକି ସବୁ ଭବାନୀପାଟଣା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସବୁ ଅଞ୍ଚଳରୁ ମାନେ ଆମର କଳା ସଂସ୍କୃତିକେ, ପରମ୍ପରାକେ ଏଇ ଜାଗାରେ ଦେଖାବାର ଲାଗି ବାହାରୁ ବି, ବିଭିନ୍ନ ଷ୍ଟେଟରୁ ବି ଆସିଛନ୍, ଆମର ଏଇ ଜାଗାକେ ପହଞ୍ଚି।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ହେଉଛି ଦମୟନ୍ତୀ ବିଧା।
ହଁ, ଆପଣ କ'ଣ ଏଠି କରିବେ?
ଆମେ ବାର ପାହାଡ଼ର ବାର ବଖରାକେ ନେଇକରି କିଛି ଗୋଟେ ଥିମ୍ କରିଛୁ, ସେଟା ଆମେ ଇନ ଦେଖାମୁ।
ତ ଆଗରୁ ଆମ ଅତାର ଆସିଥିଲେ ଆପଣ?
ନା, ଏଇଟା ଆମର ପହଲା।
ଆପଣଙ୍କୁ କେନ୍ତା ଲାଗୁଛି ଇନ ଆସିକରି?
ଆସିକରି ବହୁତ ଖୁସି ଲାଗୁଛି ଆଉ ଆମେ ମାନେ ଭାବୁଛୁ ଯେ ଆପଣମାନଙ୍କୁ ବି ବହୁତ ଖୁସି ଲାଗ୍ବା।
ମାନେ ଆପଣ ମାନେ ଆସନ୍ତା ବର୍ଷ ବି ଆସିବେ ଯଦି ଡାକଲେ?
ଆମେ ଆସନ୍ତା ବର୍ଷ ବି ଆସିବୁ।
ଆପଣ ଟିକେ ପରିଚୟ ଦେଲେ।
ସାର୍ ନମସ୍କାର, ମୁଇଁ ଜ୍ୟୋତି ଆଉ ଏଇଟା ଆମର ଟିମ୍ କଳା।
ଆପଣ କେନ୍ ଗାଁରୁ ଆସିଛନ୍?
ଦଶହରା।
ଆପଣ କାଁ କରସନ୍?
ଗୀତ ଗାଏସି।
ଗୀତ ଗାଏସନ୍। ଟିକେ ରୋଲିଂ କହିବେ, ଆପଣଙ୍କର ପରିଚୟ?
ଆଜ୍ଞା ଜୁହାର। ମୋର ପରିଚୟ ହେଉଛି, ମୋର ନାଁ ବୀରେନ୍ଦ୍ର ମହାପାତ୍ର ଆଉ ଆମର ଟିମ୍ର ନାଁ ହେଉଛି ବାରପାହାଡ଼ ସାଂସ୍କୃତିକ କଳା ପରିଷଦ ଲସ୍ତଲା।
ସାର୍, ଆପଣ ଟିକେ ପରିଚୟ ଦେଲେ।
ମୋର ନାଁ Alok Kumar Panda, Tribal and Folk Art Centre ସମ୍ବଲପୁରରୁ। ଆମେ ଆଜି ତିହାର ମହୋତ୍ସବ, ଲୋକ ମହୋତ୍ସବରେ ଆମେ ସମ୍ବଲପୁରୀ ନାଚ ଡାଲ ଖାଇ ଆଜି ପରିବେଷଣ କରିବା ଲାଗି ଯାଉଛୁ।
ସାର୍, ଆଗରୁ କେବେ ଆସିଥିଲେ ଅତାବିରାକୁ କି ପ୍ରଥମ ଥର ପାଇଁ ଆସିଛନ୍ତି?
ନାଇଁ, ତିହାର ମହୋତ୍ସବ ଆମର ଗୋଟେ ନିଜର ମହୋତ୍ସବ ହେ। ଆମେ ସବୁବେଳେ ତିହାର ମହୋତ୍ସବ ସାଙ୍ଗେ ଜଡ଼ିତ ଆଉ ପ୍ରାୟ ଆମେ ଆସୁ, ଆଜି ବର୍ଷ ବି ଆସୁଛୁ।
ପରିଚୟ ଦେଲେ।
ସାର୍, ମୋ ନାଁ ମହେନ୍ଦ୍ର ସିନ୍ଦ୍ରିଆ। ଆମେ ସମ୍ବଲପୁର ଟ୍ରାଭେଲ୍ ଫୋକ୍ ସେଣ୍ଟରରୁ ଆମେ ସବୁ ଆସିଛୁ ଆଉ ଏଇ ଅତାବିରା ମହୋତ୍ସବରେ ଆମେ ହର ବର୍ଷ ପ୍ରୋଗ୍ରାମ କରୁଛୁ ଆଉ ବହୁତ ବଢ଼ିଆ ବି ଲାଗ୍ସି ଇନ ଆସବାର୍ ଲାଗି ଆମକୁ।
ଆପଣଙ୍କ ଟିକେ ପରିଚୟ କହିଲେ।
ଜୁହାର, ମୋର୍ ନାଁ ସୁଶ୍ରୀ ଚୁମକି ନାହାକ। ଆମେ ସମ୍ବଲପୁରନୁ ଆସିଛୁ ଆଉ ଇନ ଅତାବିରାରେ ଡାଲଖାଇ ଡ୍ୟାନ୍ସ କରବାର୍ ଲାଗି ଆସିଛୁ।
ଆଚ୍ଛା, ଆଗରୁ ଆସିଥିଲେ?
ହଁ, ଆସିଛି, ସବୁ ବର୍ଷ ଆସିଛି।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ହେଲା ବିଦ୍ୟୁତ ପ୍ରଭା ମିଶ୍ର। ମୁଇଁ ଉଦ୍ଘୋଷିକା ହେଇକିରି ଅତାବିରା ମହୋତ୍ସବକେ ଆସିଛେ।
ମ୍ୟାଡ଼ାମ, ଆଗରୁ ଆସିଛନ୍ତି ଆପଣ ଅତାବିରା?
ନାଇଁ, ମୁଇଁ ସବୁ ବର୍ଷ ଇନକେ ଆସି।
ସବୁ ବର୍ଷ?
ମହୋତ୍ସବକେ ସବୁ ବର୍ଷ ଆସି ଉଦ୍ଘୋଷିକା ହିସାବରେ।
ଆପଣଙ୍କୁ କେନ୍ତା ଲାଗ୍ସି ଇନ ଅତାବିରାରେ ଆପଣ ପ୍ରୋଗ୍ରାମ ଗୁଡ଼ାକ ଯେନ୍ କରୁଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ନା, ତିହାର ମହୋତ୍ସବ କହିବାକେ ଗଲେ ତ ଗୋଟେ ଭିନ୍ନ କିସ୍ମର ଏ ଆଉ ବହୁତ ବଢିଆ ଲାଗ୍ସି। ବହୁତ ଆଗରୁ ବହୁତ କଳାକାର ମାନେ ଇନେ ଆସିକିରି ଗୋଟେ ଜାଗାରେ ଠୋଲ ହେସନ୍ ଆଉ ବହୁତ ପ୍ରକାର ଆଇଟମ ଧରିକି ସେମାନେ ଆଇସନ୍, ବହୁତ ବଢିଆ ବଢିଆ ପ୍ରୋଗ୍ରାମ ଦେଖାସନ୍। ଆଉ ଦଶହରା ତିହାର ଭିତରେ ଇ ତିହାର ଉତ୍ସବର ଗୋଟେ ମଜା ପୁରା ଅଲଗା ଟାଇପର। ମୁଁ ତ ବହୁତ ଜାଗା ଯାଇଛେ, ବହୁତ ଜାଗାରେ ଉଦ୍ଘୋଷିକା ହିସାବରେ କରିଛେ, କିନ୍ତୁ ଇ ଅତାବିରାର ମଜା ଗୋଟେ ଅଲଗା ଟାଇପର ଏ। ବହୁତ ବଢିଆ ଲାଗ୍ସି। ସେମାନେ କଳାକାର ମାନଙ୍କୁ ଯେନ୍ତା ସମ୍ମାନ ଦେବାର କଥା, ଯେନ୍ ଟାଇପର ପ୍ରୋଗ୍ରାମ ଆଣବାର କଥା, ବହୁତ ବଢିଆ, ବହୁତ ଡିସିପ୍ଲିନରେ ତାଙ୍କର ପ୍ରୋଗ୍ରାମ ମାନେ ବହୁତ ବଢିଆ ହେସି। ଠିକ ଟାଇମଲି ଷ୍ଟାର୍ଟ ହେସି, ଟାଇମଲି ସରସି। ଆଉ କଳାକାର ମାନଙ୍କୁ ବହୁତ ମାନେ ବହୁତ ଭଲ ରେସ୍ପେକ୍ଟ ଦେଖେଇକରି, ସମ୍ମାନ ଦେଖେଇକରି ସେମାନେ କଳାକାର ମାନଙ୍କୁ ମଞ୍ଚାନେ ରଖସନ୍ ଆଉ ମଞ୍ଚରୁ ସେମାନେ ବିଦାୟ ଦେସନ୍।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।